ତ ପିଲାମାନେ ଦେଖ, ଆମର 2023 ମସିହା ବୃତ୍ତି ପରୀକ୍ଷାକୁ ନେଇକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ଏକ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି 4/8 ମାନେ 4 ଅଗଷ୍ଟରେ ଜାରି କରାଯାଇଛି। କ'ଣ ଲେଖାଯାଇଛି ଏଥିରେ? ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023 ମସିହା ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷାଧିକାରୀ ବା ଯାହାକୁ ଆମେ ବିଇଓ ବୋଲି କହୁଛନ୍ତି, ତାଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ ହେଉଛି 18/8/2023। ତ ପିଲାମାନେ, ଏଇ ଯେଉଁ ନୋଟିଫିକେସନଟା ରହିଲା, ଏଇଟା ଆମର ମୁଖ୍ୟତଃ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ରହିଛି। ତ ସେମାନେ 18/8/2023 ମଧ୍ୟରେ ତାଙ୍କର ଇଣ୍ଡେଣ୍ଟ ସବୁ ବିଇଓଙ୍କ ଜରିଆରେ ବୋର୍ଡ଼ ଅଫିସକୁ ପଠାଇବେ। ତ ଆମ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ, ତ ସେଇଟା ବର୍ତ୍ତମାନ ଆମେ ଦେଖିବା। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ, ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ତାହେଲେ ଆମର ବୃତ୍ତି ପରୀକ୍ଷା କେବେ ଅନୁଷ୍ଠିତ ହେବ? 27/9/2023 ବୁଧବାର, ମାନେ ସେପ୍ଟେମ୍ବର ମାସ 27 ତାରିଖ ବୁଧବାର ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଆମର ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ତ ପିଲାମାନେ ମନେ ରଖ, ଏଇ ପରୀକ୍ଷା କେବଳ ପଞ୍ଚମ ଶ୍ରେଣୀ ପାଇଁ ଏଇ ନୋଟିଫିକେସନ୍ ଆସିଛି, ପଞ୍ଚମ। ଆମର ତୃତୀୟ ଶ୍ରେଣୀ ବୃତ୍ତି ପାଇଁ ଏପର୍ଯ୍ୟନ୍ତ କିଛି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ତ ଆମେ ତ ଏକ୍ଜାମ୍ ଡେଟ୍ ଜାଣିଦେଲେ, ତେଣୁ ବର୍ତ୍ତମାନଠୁ ଆମେ ପ୍ରିପାରେସନ୍ ଜୋରଦାର କରିବା ଦରକାର। ପ୍ରିପାରେସନ୍କୁ ଆହୁରି ଡବଲ୍ ଟ୍ରିପୁଲ୍ କରିବା ଦରକାର। ଆମ ଚ୍ୟାନେଲରେ ମଧ୍ୟ ବୃତ୍ତି ପରୀକ୍ଷା ପାଇଁ ବିଭିନ୍ନ ମଡ଼େଲ କୋଶ୍ଚିନ୍ ସେଟ୍ର ସମାଧାନ କରାଯାଇଛି। ତୁମେମାନେ ସେଠୁ ମଧ୍ୟ ଚାହିଁଲେ ପ୍ରିପାରେସନ୍ କରିପାରିବ। ତୁମମାନଙ୍କୁ ଯେଉଁଠି ଭଲ ଲାଗୁଛି ସେଇଠି ପ୍ରିପାରେସନ୍ କର ଏବଂ ପରୀକ୍ଷାରେ ଭଲ କର। Thank you.